ଅନ୍ୟ ନାମ ମାତୃତ୍ୱ। ନିଜ ସନ୍ତାନ ପାଇଁ ଦୁନିଆ ସହ ଲଢ଼ିପାରେ, ନିଜ ପଣତ କାନି ତଳେ ସବୁ ସୁରକ୍ଷା ଦେଇପାରେ। ଛୁଆ ପାଇଁ ଆବଶ୍ୟକ ପଡ଼ିଲେ ସ୍ୱାମୀ, ପରିବାର ସମସ୍ତଙ୍କୁ ପର କରି ଦେଇପାରେ ମା। ମାର ରୂପ ଆମ ଆଖି ଆଗରେ କିଛି ଏମିତି। ହେଲେ ଦୁନିଆରେ ଏମିତି ବି ମା ଅଛନ୍ତି, ଯେଉଁମାନେ ଜନ୍ମ କଲା ଛୁଆ ପ୍ରତି ନିଷ୍ଠୁରତାର ସବୁ ସୀମା ଅତିକ୍ରମ କରିପାରନ୍ତି। ହଁ ଆଜ୍ଞା, ମାର ନିଜ ପୁଅକୁ ଅମାନୁଷିକ ଅତ୍ୟାଚାର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କୋଇମାଟିଆ ପଞ୍ଚାୟତର ରଶ୍ମିତା ମହାପାତ୍ର ଜଗତସିଂହପୁର ଜିଲ୍ଲାର ତାରପୁର ଅଞ୍ଚଳର 2018 ମସିହାରେ ଜିତେନ୍ଦ୍ର ବେଗ ନାମକ ଯୁବକଙ୍କୁ ବିବାହ କରିଥିଲେ ଓ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେବାର କିଛି ବର୍ଷ ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଚ୍ଛେଦ ଘଟିଥିଲା। ଏହାପରେ ଯୁବତୀ ଜଣକ 2020 ମସିହାରେ ସ୍ୱାମୀକୁ ଛାଡ଼ି ନିଜ ମା ପାଖରେ ରହୁଥିଲେ। ଘରେ ରହୁଥିବା ବେଳେ ତାଙ୍କ ବଡ଼ ବାପା ପୁଅ କମଳାକାନ୍ତ ମହାପାତ୍ରଙ୍କ ସହିତ ସମ୍ପର୍କ ଗଢ଼ି ଉଠିଥିଲା, ଯାହାଫଳରେ ସେମାନେ ନେଳିଆ ଗ୍ରାମ ପଞ୍ଚାୟତ ଗୋବପୁରଠାରେ ଏକ ଘର ଭଡ଼ା ନେଇ ରହୁଥିଲେ।
ହଁ, କାଲି ଯେଉଁ ଅଭିଯୋଗ ହେଇଥିଲା ଏବଂ ସେ ପିଲାଟିକୁ ଆମେ ରାତି 10ଟା ଭିତରେ ତାକୁ ଉଦ୍ଧାର କରିଥିଲୁ ଏବଂ ତାର ଆଗେ ପ୍ରାଥମିକ ଭାବରେ ତାକୁ ଟ୍ରିଟମେଣ୍ଟ ନିହାତି ଆବଶ୍ୟକ ଥିଲା। ସେ ସିଭିଅରଲି ଇଞ୍ଜୋର୍ଡ ହେଇଥିଲା ଏବଂ ସେଇ ସକାଶେ ଏବଂ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଆମେ ଜିଲ୍ଲା ପ୍ରଶାସନ ଅଫିସର ସେ ଅଭିଯୁକ୍ତ ଦୁଇ ଜଣଙ୍କ ବିରୋଧରେ ବୈରୀ ଥାନାରେ ଗୋଟେ ଏଫଆଇଆର କରାଗଲା ଏବଂ ତାକୁ ମଧ୍ୟ ପୋଲିସ ଆଇଆଇସି ତାକୁ ଡିଟେନ୍ କରିଛନ୍ତି ଦୁଇ ଜଣଙ୍କୁ ଏବଂ ସେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ତାଙ୍କୁ କହିଛୁ। ଏଇଟା ଗୋଟେ ଲେସନ୍, ସେମାନେ ଉଦାହରଣ ସୃଷ୍ଟି ହଉ। ଏଭଳି ଏକ ବର୍ବରୋଚିତ କାର୍ଯ୍ୟ କରିଛନ୍ତି ଗୋଟେ 4 ବର୍ଷର ଶିଶୁଙ୍କ ଉପରେ। ତେଣୁ ଆଇଆଇସି ମଧ୍ୟ କହିଛନ୍ତି ଯେ ନିଶ୍ଚୟ ତା ଏମିତି ଏକ କାର୍ଯ୍ୟାନୁଷ୍ଠାନ ଆମେ ନିଶ୍ଚୟ ଗ୍ରହଣ କରିବୁ, ଯେଉଁଟାକି ସେ ଦୁଇ ଜଣ ପାଇଁ ଉପଯୁକ୍ତ ହେବ।
ପରେ ଯୁବତୀଙ୍କ ପୁଅ ମଧ୍ୟ ତାଙ୍କ ପାଖରେ ରହୁଥିଲେ, କିନ୍ତୁ ବାରମ୍ବାର ଯୁବକ ଓ ଯୁବତୀ ସେ ପିଲାକୁ ମାରଧର କରୁଥିଲେ ଏବଂ କେତେବେଳେ ନିଆଁ ଚେଙ୍କ ଦେଉଥିଲେ ତ କେତେବେଳେ ମୋବାଇଲ ଚାର୍ଜର ତାରରେ ପିଟିଥିଲେ। ପିଲାର ଚିତ୍କାର ଶୁଣି ଆଖପାଖ ଅଞ୍ଚଳରୁ ଲୋକମାନେ ପହଞ୍ଚିଥିଲେ। ଖବର ପାଇ ନେଳିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ଛତିଆ ଗ୍ରାମ ପଞ୍ଚାୟତର ସରପଞ୍ଚ, ଛତିଆ ବିଟ୍ ହାଉସ୍ ଅଧିକାରୀ ପହଞ୍ଚିଥିଲେ ଏବଂ କାଇମାଟିଆ ସରପଞ୍ଚଙ୍କ ସ୍ୱାମୀ ଅଶୋକ ନାୟକ ପହଞ୍ଚି ପିଲାଟିକୁ ଉଦ୍ଧାର କରିବା ସହ କାଇମାଟିଆ ସରପଞ୍ଚ ପିଲାଟିକୁ ନିଜ ଘରକୁ ନେଇଯାଇଥିଲେ। ଏହାପରେ ଜିଲ୍ଲା ଶିଶୁ ସୁରକ୍ଷା କମିଟିର ଅର୍ଚ୍ଚନା କୁମାର ସାମନ୍ତ, ମିହିର କୁମାର ଜେନା, ଶିଶିର କୁମାର ମଲ୍ଲିକ ପିଲାଟିକୁ ନିଜ ହେଫାଜତକୁ ନେଇଥିଲେ ଏବଂ ଶିଶୁକୁ ନିର୍ଯାତନା ନେଇ ବରୀ ଥାନାରେ ଜିଲ୍ଲା ପ୍ରଶାସନ ଓ ଶିଶୁ ସୁରକ୍ଷା ପକ୍ଷରୁ ଲିଖିତ ଅଭିଯୋଗ କରିଥିଲେ। ତେବେ ଏଭଳି ଅଭିଯୋଗ ପରେ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି ନିଷ୍ଠୁର ମାକୁ।
ହଁ, ପିଲା ବର୍ତ୍ତମାନ ତାକୁ day to day, time to time child specialist ଆମର ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ଆମର ଚାଇଲ୍ଡ ପ୍ରୋଟେକ୍ସନ ଅଫିସରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାର ଟ୍ରିଟମେଣ୍ଟ ଚାଲିଛି ଏବଂ ତାକୁ ସର୍ବୋତ୍ତମ ସ୍ୱାର୍ଥ ଦୃଷ୍ଟିରୁ ପିଲାର ଯାହା ଆବଶ୍ୟକ ତାକୁ ଜିଲ୍ଲା ପ୍ରଶାସନ ସେଗୁଡ଼ିକ କରିବ ଏବଂ ଆମ ଜିଲ୍ଲାପାଳ ମଧ୍ୟ ଏକୁ ତୁରନ୍ତ କେମିତି ସେ ପିଲାଟି ସୁସ୍ଥ ହେବ ଏବଂ ତାକୁ ବିଭିନ୍ନ ଦୃଷ୍ଟିକୋଣରୁ ସେ ଗୋଟେ ଇଏ ହବ, ଯୋଉଟାକୁ ଆମେ କହିବା ଯେ ସୁସ୍ଥ କେମିତି ଶୀଘ୍ର ହବ।
ସୁସ୍ଥ ହେଲା ପରେ କୋଉଠି ରହିବ, କଣ?
ସିଏ ବର୍ତ୍ତମାନ ସେଇଟା ଚାଇଲ୍ଡ ୱେଲଫେୟାର କମିଟି ନିଷ୍ପତ୍ତି ନବ ସେ କୋଉଠି ଆଗାମୀ। ବର୍ତ୍ତମାନ ତ ସେ ଟେମ୍ପୋରାରିଲି ତାକୁ ରଖାହେଇଛି ଯୋଉଠି ଆମର ଷ୍ଟେଟ୍ ଆଡପ୍ସନ ଏଜେନ୍ସିରେ।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।